ପୋଡ଼ପିଠା। ଅନେକ ପ୍ରକାରର ପୋଡ଼ପିଠା ତ ଖାଇଥିବେ, କିନ୍ତୁ ଆଜି ବନେଇବା ସୁଜି ପୋଡ଼ପିଠା, ଯାହା ଅତି କମ୍ ସମୟରେ ଆଉ ଅତି କମ୍ ପରିଶ୍ରମରେ ବନେଇକି ରେଡ଼ି କରିପାରିବେ ଆଉ ବହୁତ ହି ନରମ। ଆମର ପିଠା ତ ଦେଖିକି ଏଠି ଜାଣିପାରୁଥିବେ କେତେ ନରମ ଆଉ କେତେ ସ୍ପଞ୍ଜି ବନିଛି। ନିଶ୍ଚିତ ଭାବରେ ଆଗକୁ ତ ରଜ ଆସୁଛି, ଏହିପରି ପୋଡ଼ପିଠା ପ୍ରସ୍ତୁତି କରନ୍ତୁ, ଦେଖିବେ ସମସ୍ତେ ଖାଇକି ନିଶ୍ଚିତ ଭାବରେ ପ୍ରଶଂସା କରିବେ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସୁଜି ପୋଡ଼ପିଠା। ତ ପ୍ରଥମେ ଆଜି ମୁଁ ସୁଜି ପୋଡ଼ପିଠା ବନେଇବା ପାଇଁ ଦେଖନ୍ତୁ ମୁଁ ଏଠି 250 ଗ୍ରାମର ସୁଜି ନେଇଛି ଆଉ 200 ଗ୍ରାମର ବିରି ନେଇଛି। ତ ବିରିକୁ ପ୍ରଥମେ 2ରୁ 3 ଘଣ୍ଟା ମୁଁ ପାଣିରେ ଭିଜେଇ ନେଇଥିଲି ଆଉ ବିରି ଆମର ଭଲ ଭାବରେ ଭିଜେଇ ଯାଇଛି। ଏବେ ଚାଲନ୍ତୁ ଏହି ବିରିକୁ ମିକ୍ସିରେ ପିସି ନେବା। ତ ବିରିକୁ ପ୍ରଥମେ ନିହାତି ଭାବରେ ଭିଜେଇ ନେବେ। ଭିଜେଇ ସାରିଲା ପରେ ଦେଖନ୍ତୁ ମିକ୍ସିରେ ଆକୁ ଭଲ ଭାବରେ ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବା। ତାପରେ ଆମର ପିଠା ପ୍ରସ୍ତୁତି କରିବା ପାଇଁ ଆରମ୍ଭ କରିବା। ତ ଏବେ ଦେଖନ୍ତୁ ମୁଁ ବିରିକୁ ମିକ୍ସିରେ ପିସି ନେଲି ଆଉ ବହୁତ ହି ବଢ଼ିଆ ଭାବରେ ଚିକଣ କରି ବାଟି ନେଇଛି। ତ ଏହିପରି ହେଇଗଲେ ଆମେ ତାକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ଢାଳି ନେବା। ଏବେ ଦେଖନ୍ତୁ ବିରି ବଟାର ଆମର ଏହିପରି କନସିଷ୍ଟେନ୍ସି ରହିବ। ଏଠି ଅଧିକ ଗାଢ଼ା କରି ବାଟିବେନି କି ଅଧିକ ପାଣିଆ କରିବେନି, ବିଲକୁଲ ଏହିପରି ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିବେ। ଏବେ ଦେଇଦେବା ଆମର ରଖିଥିବା ସୁଜିକୁ। ଏଠି ବିରି ବଟାଠୁ ସୁଜିର ପରିମାଣ ଟିକେ ଅଧିକା ରଖିବେ, ତେବେ ଏଠି ପରଫେକ୍ଟ ଆମର ପୋଡ଼ପିଠା ବନିକି ରେଡ଼ି ହେବ। ତାକୁ ଚାଲନ୍ତୁ ବିରି ସହିତ ଏହି ସୁଜିକୁ ଭଲ ଭାବରେ ମିଶାଇ ନେବା। ଆମର ଦେଖନ୍ତୁ ବେଟର ଏଠି ଟିକେ ଗାଢ଼ା ହେଇଯିବ। ଏହି ସମୟରେ ଅଳ୍ପ ଏଠି ନର୍ମାଲ ଟେମ୍ପରେଚରର ପାଣି ମିଶାଇ ଦେବେ। ତ ଦେଖନ୍ତୁ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏଇ ବେଟରକୁ ଆଉ ଟିକେ ପତଳା କରିକି ଗୋଳେଇ ନେବି। ଆଗକୁ ତ ରଜ ଆସୁଛି, ନିଶ୍ଚିତ ଭାବରେ ଏହିପରି ସୁଜି ପୋଡ଼ପିଠା ମଧ୍ୟ ପ୍ରସ୍ତୁତି କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ସମସ୍ତେ ନିଶ୍ଚିତ ପସନ୍ଦ କରିବେ, କାରଣ ବିରି ପୋଡ଼ପିଠା ଖାଇବାକୁ ବହୁତ ହି ମୁସମୁସିଆ ଲାଗିବ। ଆଉ ଚାଉଳର ପୋଡ଼ପିଠା, କଦଳୀର ପୋଡ଼ପିଠା ମଧ୍ୟ ଆମର ଚ୍ୟାନେଲରେ ଅଛି। ମୁଁ ଚ୍ୟାନେଲରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ତ ସେଠି ଯାଇକି ମଧ୍ୟ ଫଲୋ କରିପାରିବେ। ତ ଚାଲନ୍ତୁ ଆକୁ ପ୍ରଥମେ ଭଲ ଭାବରେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଭଲ ଭାବରେ ଏଠି ମୁଁ ଗୋଳେଇ ନେଇଛି। ଗୋଳେଇ ନେଇକି ଆକୁ ରେଷ୍ଟ ପାଇଁ ଛାଡ଼ି ନେବା 15ରୁ 20 ମିନିଟ୍ ପାଖାପାଖି। ଯଦି ସମୟ ଅଛି ତ ଗୋଟେ ଘଣ୍ଟାରୁ ଅଧିକ ମଧ୍ୟ ରଖିପାରିବେ। ତ ଚାଲନ୍ତୁ ଏଠି ମୁଁ 15 ମିନିଟ୍ ମାତ୍ର ମୁଁ ରେଷ୍ଟ ପାଇଁ ଛାଡ଼ିଥିଲି। 15 ମିନିଟ୍ ପରେ ଦେଖାଉଛି ଆମର ବେଟର କେତେ ବଢ଼ିଆ ଭାବରେ ହେଇଯାଇଛି, ଟିକେ ଫ୍ଲପି। ତ ଏଥିରେ ଦେଇଦେବା ଆମେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ହାଫ୍ ଚାମଚର ଲୁଣ ଦେଇଛି ଆଉ ଏଠି 4 ଚାମଚ ପାଖାପାଖି ମୁଁ ଏଠି ଚିନି ଦେଇଛି। ଚିନିକୁ ମିକ୍ସିରେ ପିସି ନେଇଥିଲି ଆଉ ହାଫ୍ ଚାମଚର ବେକିଂ ସୋଡ଼ା ଦେଇଛି। ଯେହେତୁ ଆମେ ବିରିକୁ ଅଧିକ ସମୟ ଫର୍ମେଟ୍ କରିନେ, ତାହେଲେ ଏଠି ବେକିଂ ସୋଡ଼ା ଦେବେ ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଆମର ସୋଡ଼ାଟା ଭଲ ଭାବରେ ଫର୍ମେଟ୍ ହେଇଯିବ। ଯଦି ଏଠି ବିରିର ବଟା ବା ଆମର ସୁଜିର ବେଟରକୁ ଏଠି ଅଧିକ ସମୟ ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ଫର୍ମେଟ୍ ହେବା ପାଇଁ ଛାଡ଼ି ଦେଉଛନ୍ତି, ତାହେଲେ ଏଠି ସୋଡ଼ାର ମଧ୍ୟ ଆବଶ୍ୟକ ନାହିଁ। ଯଦି ଏକୁ ଇନଷ୍ଟାଣ୍ଟ ବନାଉଛନ୍ତି, ତାହେଲେ ଏଠି ବେକିଂ ସୋଡ଼ା ହାଫ୍ ଚାମଚର ଦେଇକି ବନେଇ ପାରିବେ। ତେବେ ଆମର ପୋଡ଼ପିଠା ବହୁତ ହି ଫ୍ଲପି ହେବ ବା ବହୁତ ହି ମୁସମୁସିଆ ହେବ। ଏବେ ଚାଲନ୍ତୁ ଏହି ସବୁକୁ ଭଲ ଭାବରେ ଆମେ ପ୍ରଥମେ ଗୋଳେଇ ନେବା। ଏବେ ଦେଖନ୍ତୁ ମୁଁ ଗୋଳେଇ ନେଇଛି ଆଉ ଏଠି ନଡ଼ିଆ ନେଇଛି, ଛୋଟ ଛୋଟ କାଟିକି ନଡ଼ିଆ ନେଇଛି ଆଉ ଏଠି ଭଜା ବାଦାମ କିଛି ନେଇଛି। ଏ ଜାଗାରେ ମଧ୍ୟ କାଜୁ ଆଉ କିସମିସ୍ ମଧ୍ୟ ପକାଇ ପାରିବେ। ଏଠି ମୁଁ ନଡ଼ିଆ ବାଦାମ ଦେଇକି କରିଛି। ନଡ଼ିଆ ବାଦାମ ଦେଲେ ଆର ଗୋଟେ ଅଲଗା ଫ୍ଲେଭର ଆସିଥାଏ। ତ ଦେଖନ୍ତୁ ମୁଁ ନଡ଼ିଆ ବାଦାମ ଦେଇକି ଆକୁ ପୁଣି ଏଇ ବେଟରକୁ ଭଲ ଭାବରେ ଗୋଳେଇ ନେବି। 2ରୁ 3 ମିନିଟ୍ ପାଖାପାଖି ଗୋଳେଇ ନେବି, ଯେପରି ଆମର ସୋଡ଼ାର କୌଣସି ଲଙ୍ଗସ ରହିବନି। ଭଲ ଭାବରେ ଏଠି ଆମର ବେଟର ଏଠି ରେଡ଼ି ହେଇଯିବ। ତ ରେଡ଼ି ହେଇଯାଇଛି ଆମର ବେଟର ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫ୍ଲପି ମଧ୍ୟ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ୟାକୁ ଏଥିରେ ଦେଇଦେବା ଆମେ 2 ଚାମଚର ଘିଅ। ଏଠି ଦେଶୀ ଘିଅ 2 ଚାମଚର ଦେଇଦେବେ, ଦେଖିବେ ଆମର ପୋଡ଼ ପିଠାର ଗୋଟେ ବଢ଼ିଆ ବାସ୍ନା ଆସିବ। ତ ଚାଲନ୍ତୁ ଏଠି ମୁଁ 2 ଚାମଚର ଘିଅ ଦେଇଦେଇକି ଆକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଯଦି ଏଠି ଘିଅ ଖାଉନାହାନ୍ତି, ଘିଅ ଜାଗାରେ ମଧ୍ୟ ରିଫାଇନ୍ ତେଲ କୌଣସି ଦେଇପାରିବେ। ତେଲ ଦେଲେ ଆମର ଏଠି ସୁଜିର ଯେହେତୁ ପୋଡ଼ପିଠା ବନାଉଛୁ, ଅଧିକ ମୁସମୁସିଆ ଲାଗିବ ଆଉ ଭିତରୁ ବିଲକୁଲ ଏଠି ଆମର ଖାସ୍ତା ପରି ଆମର ପିଠାଟା ଲାଗିବ। ତ ଚାଲନ୍ତୁ ଆମେ ଏଠି ଦେଇଦେବା ଘିଅ। ଦେଇସାରିଲା ପରେ ଏଠି ଭଲ ଭାବରେ ଗୋଳେଇ ନେବା। ଆମର ବେଟର ଏଠି ବଢ଼ିଆ ଭାବରେ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ବେକ୍ କରିବା। ତ ବେକ୍ କରିବା ପାଇଁ ମୁଁ ଦେଖନ୍ତୁ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ନେଇପାରିବେ, ନହେଲେ କୌଣସି ଷ୍ଟିଲ୍ର ବି ବାସନ ନେଇପାରିବେ, ନହେଲେ ଏଠି ଯେକୌଣସି ଆମର ଗଞ୍ଜରେ ମଧ୍ୟ ବନେଇ ପାରିବେ, ନହେଲେ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ବଟର ପେପର ଲଗେଇ ନେଇଛି ଆଉ ଏଠି ଘିଅ ଚାରିପଟେ ଲଗେଇ ନେଇଛି। ଆ ଜାଗାରେ ମଧ୍ୟ କଦଳୀ ପତ୍ର ଦେଇପାରିବେ ଯଦି ବଟର ପେପର ନାହିଁ। ତ ଦେଖନ୍ତୁ, ଏକୁ ଦେଇସାରିଲା ପରେ ଘିଅକୁ ଚାରିପଟେ ଭଲ ଭାବରେ ଲଗେଇ ନେବେ। ଆମର ପିଠା ଦେଖିବେ ଆରାମସେ ବାହାରିଯିବ ଆଉ ଜମାରୁ ବି ତଳେ ଲାଗିବନି। ତ ଏବେ ଚାଲନ୍ତୁ, ଆମର ଏଠି ବେଟରକୁ ତଳେ ଦେଇଦେବା, ସବୁତକ ବେଟରକୁ। ଏହିପରି ପିଠା ମଧ୍ୟ ଯେକୌଣସି ସମୟରେ ବନେଇକି ଖାଇପାରିବେ। ବହୁତ ହି ହେଲ୍ଦି ରହିବା ସହିତ ବହୁତ ହି ଟେଷ୍ଟି ମଧ୍ୟ। ପିଲାମାନଙ୍କୁ ମଧ୍ୟ ବନେଇକି ଦେଇପାରିବେ। ବିଲକୁଲ ଏହା କେକ୍ ପରି ମଧ୍ୟ ଲାଗିବ, ପିଲାମାନେ ପିଠା ବୋଲି ଜାଣିପାରିବେନି। ତ ନିହାତି ଭାବରେ ୟାକୁ ଘରେ ମଧ୍ୟ ଟ୍ରାଏ କରିବେ ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ରେସିପି ଭଲ ଲାଗୁଥାଏ, ଭିଡ଼ିଓକୁ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ ଟିକେ କରିନେବେ। ତେବେ ଚାଲନ୍ତୁ, ଆକୁ ପ୍ରଥମେ ଭଲ ଭାବରେ ସଜେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଚେରି ନେଇକି ସଜେଇଛି। ଏଠି ଯେକୌଣସି ଡ୍ରାଏ ଫ୍ରୁଟ୍ସରେ ସଜେଇ ପାରିବେ। ସଜେଇ ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଗଞ୍ଜ ନେଇଛି, ସେଥିରେ ତଳେ କିଛି ଲୁଣ ଦେଇଯାଇଛି, ଯେଉଁଟାକି ଲୁଣ ମୁଁ କେକ୍ରେ ୟୁଜ୍ କରେ, ସେଇ ଲୁଣ ଦେଇଛି। ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ଲଗେଇ ନେଇଛି ଆଉ ତାପରେ ଆମର ଏଠି ପିଠାର ବେଟରକୁ ଲଗେଇ ନେଇଛି। ଏବେ ଚାଲନ୍ତୁ, ଏହି ବାସନ ସବୁ ଲଗେଇ ସାରିଲା ପରେ ଆମର ଏଠି ଗ୍ୟାସ୍ର ଫ୍ଲେମ୍କୁ ଲଗେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ କରିନେବା ଆଉ ଢାଙ୍କିକି ୟାକୁ 30ରୁ 40 ମିନିଟ୍ ପାଖାପାଖି ବେକ୍ ହେବା ପାଇଁ ଛାଡ଼ି ନେବା। ଯଦି ଏଠି ବଡ଼ ସାଇଜ୍ର ପିଠା ବନାଉଛନ୍ତି, ଅଧିକ ସମୟ ବା କମ୍ ସମୟ ଲାଗିପାରେ। ତେଣୁ ପିଠାର ବେଟରର କ୍ୱାଣ୍ଟିଟି ଉପରେ ନିର୍ଭର କରେ। ତେବେ ଚାଲନ୍ତୁ, ଆମର ପିଠା ତ ଏଠି ବିଲକୁଲ ରେଡ଼ି ହେଇଗଲାଣି। ଏବେ ଚେକ୍ କରିକି ଦେଖିବା। ଦେଖନ୍ତୁ, ମୁଁ ଟୁଥପିକ୍ରେ ଚେକ୍ କଲି, ବିଲକୁଲ ବି ଲାଗୁନି ଆଉ ପିଠାର ବଢ଼ିଆ ଭାବରେ କ୍ରେକ୍ ବି ଆସିଯାଇଛି। ପିଠା ଆମର ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ଗ୍ୟାସ୍ରୁ ବାହାର କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଭଲ ଭାବରେ ଛାଡ଼ି ନେବା। ତାପରେ ଆମେ ପିଠାକୁ ବାହାର କରିବା। ତ ଦେଖନ୍ତୁ, ଚାରିପଟ ମୁଁ ଏପରି ଛୁରୀ ଲଗେଇ ନେଇଛି ଆଉ ପିଠା ଆମର ବଢ଼ିଆ ଭାବରେ ବାହାରି ଆସୁଛି। ତେବେ ଚାଲନ୍ତୁ, ପିଠାକୁ ବାହାର କରିକି ଦେଖିବା ଆମର ପିଠା କେମିତି ବନିଛି। ଏବେ ଦେଖନ୍ତୁ, ପିଠା କେତେ ବଢ଼ିଆ ସେ ବାହାରି ଆସିଲା ଆଉ ତଳପଟୁ ଦେଖନ୍ତୁ ବଢ଼ିଆ ବି ବେକ୍ ହେଇଯାଇଛି। ଏବେ ଦେଖନ୍ତୁ, ପିଠା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କାଟିକି ଦେଖିବା ଆମର ପିଠା ଭିତରୁ କେମିତି ଫ୍ଲଫି ବନିଛି। ତ ଏବେ ଦେଖନ୍ତୁ, ପିଠା ବିଲକୁଲ ଏଠି ଚାଉଳ ପିଠା ପରି ମଧ୍ୟ ବନିଛି ଆଉ ବହୁତ ହି ସଫ୍ଟ ବନିଛି। ଆଶା କରୁଛି ଆଜିର ପୋଡ଼ପିଠା ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।